ରାୟଗଡା ଜିଲ୍ଲା ଗୁଡାରୀକୁ ସଂଯୋଗ କରୁଥିବା ରାସ୍ତା ଗତକାଲି ବର୍ଷାରେ ମେରିଆପାଙ୍ଗାଠାରେ ଆଂଶିକ ଧୋଇ ହୋଇଯାଇଛି। ପ୍ରକାଶ ଥାଉକି, ପଦ୍ମପୁର ବ୍ଲକର ଖିଲାମୁଣ୍ଡା ଛକରୁ ଗୁଡାରୀ ବ୍ଲକର କାରାସିଂ ସଂଯୋଗ କରୁଥିବା ଏହି ରାସ୍ତା ଗତ କିଛି ଦିନ ତଳେ ନିର୍ମାଣ କରାଯାଇଥିଲା। ରାସ୍ତାର ନିମ୍ନ ଭାଗରେ ଥିବା ବଡ଼ ସିମେଣ୍ଟ ନଳା ଓ ସିମେଣ୍ଟ ଚଟାଣ ରାସ୍ତାରୁ ଅଲଗା ହୋଇ ବାହାରି ଯାଇଛି। ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ବିଭାଗ ତରଫରୁ ଏଠାରେ କୌଣସି ସତର୍କ ସୂଚନା ଫଳକ ଲଗାଯାଇ ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଗାଡ଼ି ମୋଟର ଯାତାୟାତ ହୋଇଥାଏ। ଏହି ସ୍ଥାନରେ ଯଦି ଖୁବ୍ ଶୀଘ୍ର ସତର୍କ ସୂଚନା ଫଳକ ଲଗା ନଯାଏ, ତେବେ ଏଠାରେ ନିଶ୍ଚିତ ଭାବେ ଦୁର୍ଘଟଣା ଘଟିବା ଆଶଙ୍କା ରହିଛି। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।